ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚିତ ଥିବା ବିଧାୟିକା ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ କଣ ହେବ? ସେ ଦଳକୁ ଫେରିବେ ନା ବିକଳ୍ପ ଚିନ୍ତା କରୁଛନ୍ତି? ଏମିତି ଅନେକ ପ୍ରଶ୍ନ, କିନ୍ତୁ ସବୁକିଛିକୁ ବେଶ ଚତୁରତାର ସହ ଏଡ଼ାଇ ଦେଉଛନ୍ତି ସୋଫିଆ। ଅନ୍ୟପଟେ ବାପା ମହମ୍ମଦ ମୁକିମ କହିଛନ୍ତି, ରାଜନୀତିରେ ସୋଫିଆଙ୍କର ଭବିଷ୍ୟତ ଉଜ୍ଜଳ, ଭବିଷ୍ୟତରେ ନାରୀ ନେତ୍ରୀ ଭାବେ ପରିଚୟ ସୃଷ୍ଟି କରିବେ ସୋଫିଆ। ତଥାପି ନିଜ ଭବିଷ୍ୟତ ରାଜନୀତି ବାବଦରେ କଣ କହୁଛନ୍ତି ସୋଫିଆ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ବିଧାୟିକା ସୋଫିଆ ଫିରଦୋସ ବାରବାଟୀ କଟକକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଅନେକ ଚର୍ଚ୍ଚା। ମ୍ୟାଡ଼ାମ, ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ସବୁବେଳେ ଏମିତି ରହୁ, ଆଉ ଚର୍ଚ୍ଚାଟା କଟକ ସହର ସବୁବେଳେ ରହୁ ଚର୍ଚ୍ଚାରେ, ଆଉ କଟକର କାମ ସେମିତି ହଉ, ତ ଚର୍ଚ୍ଚା କେବେ ବନ୍ଦ ହେବା କଥା ନୁହେଁ।
କିନ୍ତୁ ରାଜ୍ୟସଭା ନିର୍ବାଚନକୁ ନେଇକି ଆପଣ ବେଶୀ ଚର୍ଚ୍ଚିତ ହୋଇଛନ୍ତି।
ତା ବିଷୟରେ ମୁଁ ଆପଣଙ୍କୁ ଆଗରୁ ହିଁ ମୋର ମତାମତି ମୁଁ ବହୁତ କ୍ଲିୟର କରିଦେଇଛି, ତ ତା ପାଇଁ ଆଉ କିଛି ଏବେ କହିବାକୁ ଚାହିଁବି ନାହିଁ।
ଯାହା କିଛି ଆସିଛି ଆପଣଙ୍କୁ ନୋଟିସ୍, ତାର ଉତ୍ତର ଦେଇସାରିଲେଣି?
ମୁଁ ଅଲରେଡ଼ି ସବୁ କରିସାରିଛି, ମୁଁ ତା ଉପରେ ଆଉ ବିଲକୁଲ କିଛି କହିବାକୁ ଚାହିଁବି ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ
ଗୋଟେ ପ୍ରତିକ୍ରିୟା ଦରକାର। ଆଜି ମହମ୍ମଦ ମୁକିମ କହିଲେ କି ସୋଫିଆ ଫିରଦୋସଙ୍କର ଭବିଷ୍ୟତ ଉଜ୍ଜଳ, ଭବିଷ୍ୟତରେ ସେ ଜଣେ ରାଜ୍ୟସ୍ତରୀୟ ନାରୀ ନେତ୍ରୀ ହେବେ, ପ୍ଲାଟଫର୍ମ ତିଆରି ହେଉଛି।
ଦେଖନ୍ତୁ, ସେଇ ସ୍ତରକୁ ଯିବା ନ ଯିବା ହେଉଛି ଲୋକଙ୍କର ଉପରେ ନିର୍ଭର। ଲୋକ ହିଁ ଆପଣଙ୍କୁ ସେଇଠି ପହଞ୍ଚେଇବେ। ଯଦି ଲୋକ ଦେଖୁଛନ୍ତି କି ମୋ ଭିତରେ ସେ କ୍ୱାଲିଟି ଅଛି, ମୁଁ ତାଙ୍କୁ ପ୍ରତିନିଧିତ୍ୱ କରିପାରୁଛି ଠିକ୍ ଢଙ୍ଗରେ, ମୁଁ ତାଙ୍କ ସମସ୍ୟା ଉଠେଇ ପାରୁଛି, ତାଙ୍କ ସମସ୍ୟା ସମାଧାନ କରିପାରୁଛି, ଯଦି ଲୋକ ଭଲ ପାଉଛନ୍ତି ମୋର ରେପ୍ରେଜେଣ୍ଟେସନ୍ ବିଧାନସଭା ଭିତରେ, ଯେଉଁଭଳି କଟକ ପାଇଁ ଲଢ଼େଇ କରୁଛୁ, ସବୁ ତିଆରି କରିବେ ମୋର ଲୋକ, ମୋର କନଷ୍ଟିଚୁଏନ୍ସିର ସମସ୍ତ ବୁଦ୍ଧିଜୀବୀ ଜନତା ସମସ୍ତେ। ତ ତାଙ୍କର ଉପରେ ନିର୍ଭର। ତାଙ୍କର ଆଶୀର୍ବାଦ ମୁଁ ତ ନିଜେ ସବୁବେଳେ କାମନା କରେ, କାରଣ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ବସିଛି। ତାଙ୍କର ଆଶୀର୍ବାଦ ଏମିତି ରହିଲେ ମୁଁ ବହୁତ କଟକ ପାଇଁ ସଂଘର୍ଷ କରିବି, ଲଢ଼େଇ କରିବି, କଟକର ଅଧିକାର ପାଇଁ ଲଢ଼େଇ କରିବି, ଆମ ସହର ଯେମିତି ବହୁତ ଉପରକୁ ଯିବ ତା ପାଇଁ ପରିଶ୍ରମ ନିଶ୍ଚୟ କରିବି।
ମାନେ ଭୋଟ ରାଜନୀତିରେ ଆପଣ ରହିବେ ଆଗକୁ?
ରାଜନୀତିରେ ଯେତେବେଳେ ପଶୁଛୁ ଲୋକଙ୍କ ସେବା କରିବା ପାଇଁ, ଏଇଟା ପୁରା 100% ଲଙ୍ଗ ଟର୍ମ, ମରିବା ଯାଏଁ ଏଥିରେ ହିଁ ରହିବି, ଲୋକଙ୍କ ସେବା କରିଚାଲିବି।
ଆବଶ୍ୟକ ପଡ଼ିଲେ ପ୍ଲାଟଫର୍ମ ଚେଞ୍ଜ ହେଲେ ବି ଚଳିବ?
ମୁଁ ଏବେ ପ୍ଲାଟଫର୍ମରେ ଅଛି, ତ ମୁଁ ସେ ବିଷୟକୁ ଯିବି ନାହିଁ। ଲୋକ ଯେଉଁଠି ଯେତେବେଳେ ଚାହିଁବେ କି ଇଏ ଲୋକଟା ମୋତେ ରେପ୍ରେଜେଣ୍ଟ କରୁ, ଆମକୁ ରେପ୍ରେଜେଣ୍ଟ କରୁ, ତ ଲୋକ ହିଁ ନିଜେ ନିଷ୍ପତ୍ତି ନେବେ, ନିଜେ ଡିସିସନ୍ ନେବେ।
ବହୁତ ଧନ୍ୟବାଦ ସୋଫିଆ ଫିରଦୋସ। ଯଦିଓ ଭୋଟ ରାଜନୀତିରେ ଖୁବ୍ କମ୍ ଦିନ ହେଲା ସେ ଆସିଛନ୍ତି, କିନ୍ତୁ ବେଶ ପରିପକ୍ୱତାର ପରିଚୟ ଦେଉଛନ୍ତି ଏବଂ ସବୁକିଛି ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ଲୋକ ଯାହା ଚାହିଁବେ, କିନ୍ତୁ ପଛରେ କେଉଁ ବ୍ୟାନର ରହିବ, ଭବିଷ୍ୟତର ରଣନୀତି କ'ଣ, ସେ ବାବଦରେ ସେ ଏବେ ବି କିଛି ବି କହିବାକୁ ନାରାଜ। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।